କାହାକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ଟିକେ ବଙ୍କେଇ କହି କୁତୁ କୁତୁ କରିବା ଆମର ଲକ୍ଷ୍ୟ। ଇଏକୁ ନେଲେ ନେବେ ପଛେ, ମନରେ କିନ୍ତୁ ଗଣ୍ଠି କରି ଧରିବେନି। ଆପଣଙ୍କ ଓଠରେ ଜେନାଏ ହସ ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ।
କଥା କଥାରେ ବଙ୍କା କଥାକୁ ସ୍ୱାଗତ କରୁଛି ମୁଁ ଛୁଟୁ, ଯାହାର କଥା ଶୁଣିଲେ ଆପଣମାନଙ୍କର ମୁଣ୍ଡ ଘୁରିଯିବ ଯେମିତି ଘୁରେ ନଟୁ। ଆଜିର ମୁଖ୍ୟ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇରୁ ଏମିତି ରଟାସିଆ ଚାପୁଡ଼ା ମାରିଛନ୍ତି ଯେ ରାଉରକେଲା ହକି ଷ୍ଟାଡିୟମ ପୃଥିବୀର ଲାର୍ଜେଷ୍ଟ ଷ୍ଟାଡିୟମ ନୁହଁ ବୋଲି ଖତେଇ ହେଉଥିବା ନିନ୍ଦୁକମାନେ ଗାଲ ଆଉଁସୁଥିବା ଦେଖାଯାଇଛି। ହକି ପାଇଁ ପୁରସ୍କୃତ ହେବା ଅବସରରେ ଖେଳ ପାଇଁ ଖର୍ଚ୍ଚ ଅର୍ଥ ଯୁବପିଢ଼ି ପାଇଁ ଖର୍ଚ୍ଚ, ଯୁବପିଢ଼ି ପାଇଁ ଖର୍ଚ୍ଚ ଅର୍ଥ ଭବିଷ୍ୟତ ପାଇଁ ଖର୍ଚ୍ଚ ବୋଲି ନବୀନଙ୍କ ଚିନ୍ତାଧାରା ରାଜ୍ୟର ବିରୋଧୀଙ୍କ ମନକୁ ମାଳା କରିଦେଇଛି। ମୁମ୍ବାଇର ବିଶିଷ୍ଟ ଶିଳ୍ପପତି ମୁକେଶ ଆମ୍ବାନୀଙ୍କ ସହ ସାକ୍ଷାତ କରିବା, ତାଙ୍କୁ ହକି ଜର୍ସି ଉପହାର ଦେବାକୁ ନେଇ ରାଜ୍ୟର କୁହାଳିଆ ଜଣେ ହେଲେ କେହି ବିରୋଧୀ କୌଣସି ଟୀକା ଟିପ୍ପଣୀ ଏ ବଙ୍କା କଥା ଲେଖା ହେବା ପର୍ଯ୍ୟନ୍ତ ଦେଇନଥିବା ଜଣାପଡ଼ିଛି। ସୁନା ଦରରେ ଅତିଷ୍ଠ ଓ ଅସନ୍ତୁଷ୍ଟ ମହିଳାମାନେ ରାଜ୍ୟରେ ସୁନା ଖଣିର ସନ୍ଧାନ ମିଳିଛି ବୋଲି ଶୁଣିବା ପରଠୁ ରୋଷେଇବାସ ଛାଡ଼ି ଖୁସିରେ ନାଚୁଛନ୍ତି। ଏପଟେ ମହିଳାମାନେ ନାଚିଲା ବେଳକୁ ସେପଟେ ଖଣି ଚୋରିରେ ଲିପ୍ତ ଅଭ୍ୟାସଗତ ଖଣି ମାଲିକମାନେ ମଧ୍ୟ ସ୍ୱପ୍ନ ଦେଖିବାକୁ ଲାଗିଗଲେଣି। କେଉଁ କେଉଁ ଏରିଆରେ ଲିଜ୍ ଧରିବାକୁ ହେଲେ କାହାକୁ କେମିତି ଧରିବାକୁ ହେବ, ଏବେଠାରୁ ରୋଡ଼ ମ୍ୟାପ୍ ତିଆରି କରିବାରେ ଲାଗିଗଲେଣି। ଆଉ କେହି କେହି ଦାଦାପାଟି କେଜିଏଫ୍ ସିନେମା ଷ୍ଟାଇଲରେ କିଛି ଗୋଟେ ଚକମା ଦେଖେଇବାକୁ ପ୍ଲାନିଂ କଲେଣି। ଯିଏ ଯାହା କରିଲେ କରୁ ପଛେ, ଖଣିରୁ ସୁନା ବାହାରିଲେ ଦର କମିବାଟା ନିଶ୍ଚିତ ବୋଲି ମହିଳାମାନେ ଆଲୋଚନା କରୁଛନ୍ତି। ସତରେ ହେଉ କି ରାଜନୀତିରେ ହେଉ, ମନୀଷ ସିସୋଦିଆ 5 ଦିନିଆ ସିବିଆଇ ରିମାଣ୍ଡରେ ଯିବା ପରେ ଆପର ଡିଆଁଡେଇଁ ମାତ୍ରା ଆଗ ଅପେକ୍ଷା ଟିକିଏ ଅଧିକ ବଢ଼ିଯାଇଛି। ଦିଲ୍ଲୀର ରାଜରାସ୍ତାଠୁ ଆରମ୍ଭ କରି ପଲ୍ଲୀର ଚାକଠି ପର୍ଯ୍ୟନ୍ତ ହୋହଲ୍ଲା ଏତେ ବଢ଼ିଯାଇଛି ଯେ ଦେଶର ହଜାର ହଜାର କରୋଡ଼ ରୂପୟାକୁ ପାମ୍ପଡ଼ ଭଳିଆ ଚୋବେଇକି ଗିଳି ପକେଇଥିବା ବୋଲି ଯେଉଁ ୱାର୍ଲଡ ବେପାରୀ ଆଦାନୀ ବିଷୟରେ ଯେଉଁ ଆଲୋଚନା ଚର୍ଚ୍ଚା ହେଉଥିଲା, ତାହା ଏବେ ପାଣିଚିଆ ହେଇଯାଇଛି ଭଳି ଲାଗୁଛି। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର ଆଉ ଲାଇକ୍ କରିବାକୁ ଅନୁରୋଧ। ନମସ୍କାର।